ବିଧାନସଭାରେ ସରକାର ରଖୁଥିବା ତଥ୍ୟକୁ ନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ବିସ୍ଫୋରକ ବୟାନ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରତାପ ଦେବ କହିଛନ୍ତି, ବିଧାନସଭାରେ ଅଧିକାଂଶ ବିଭାଗ ଭୁଲ ତଥ୍ୟ ଦେଇଥାନ୍ତି। ମହାନଦୀ ପ୍ରସଙ୍ଗରେ ପ୍ରତାପଙ୍କ ଏଭଳି ବୟାନ ସରକାରଙ୍କୁ ଅଡୁଆରେ ପକାଇଛି। ବିରୋଧୀ ଦଳ ନେତା ଓ ବିଜେପି ସଭାପତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ବିଧାନସଭାରେ ଯେଉଁ ପ୍ରଶ୍ନର ଉତ୍ତର ଦିଆଯାଏ, ତା ଦେହରେ ବହୁତ ଅଧିକାଂଶରେ ଡିପାର୍ଟମେଣ୍ଟ ଭୁଲ ତଥ୍ୟ ମଧ୍ୟ ଦେଇଥାଏ।
ବିଜେଡିର ମୋଷ୍ଟ ଡିପେଣ୍ଡେବୁଲ ସ୍ପୋକ୍ସ ପର୍ସନ ପ୍ରତାପ ଦେବଙ୍କ ଏହି ବୟାନକୁ ନେଇ ହଇଚଇ। ଗୃହରେ ରଖାଯାଉଥିବା ତଥ୍ୟକୁ ନେଇ ଏହି ମନ୍ତବ୍ୟ ରଖିଛନ୍ତି ପ୍ରତାପ। 2010ରେ ବିଧାନସଭାରେ ଉଠିଥିଲା ମହାନଦୀ ପ୍ରସଙ୍ଗ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତି କହିଥିଲେ, ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କଲେ ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଗତକାଲି ରାଜ୍ୟ ସରକାର ଦାଖଲ କରିଥିବା ପିଟିସନରେ ଦର୍ଶାଯାଇଛି, ଛତିଶଗଡ଼ ବ୍ୟାରେଜ ଯୋଗୁଁ ଓଡ଼ିଶାର ବହୁ କ୍ଷତି ହେବ। ଏହି ପ୍ରସଙ୍ଗରେ ଆଜି ସାମ୍ବାଦିକଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ପ୍ରତାପ ଦେବ। ପ୍ରତାପଙ୍କ ମନ୍ତବ୍ୟ ପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ବିଧାନସଭାରେ ଯେଉଁ ପ୍ରଶ୍ନର ଉତ୍ତର ଦିଆଯାଏ, ତା ଦେହରେ ବହୁତ ଅଧିକାଂଶରେ ଡିପାର୍ଟମେଣ୍ଟ ଭୁଲ ତଥ୍ୟ ମଧ୍ୟ ଦେଇଥାଏ ଏବଂ ଏଟା ମଧ୍ୟ ଅତୀତରେ ମଧ୍ୟ ପ୍ରମାଣ ହେଇଛି, ଏବେ ମଧ୍ୟ ସେ କଥା ହେଉଛି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ଯାହା ଓଡ଼ିଶା ରାଜ୍ୟ ସରକାର ଦର୍ଶାଇଛନ୍ତି ସେଟା ଫାଇନାଲିଟିରେ ଦର୍ଶାଇଛନ୍ତି ଏବଂ ୟା ଦେହରେ ସନ୍ଦେହର ଆଉ କୌଣସି ଅବକାଶ ରହିବା ଅନୁଚିତ।
ଆମେ ସମସ୍ତେ ବିଧାନସଭାକୁ ଏକ ପବିତ୍ର ଗୃହ ବୋଲି ଧରିଥାଉ। ସେଇ ଗୃହ ଭିତରେ ବାରମ୍ବାର ମିଥ୍ୟା କହି ଏବଂ ମହାନଦୀ ଭଳିଆ ସମସ୍ୟା ଉପରେ ଲୋକଙ୍କୁ ଭୂତେଇବା ପାଇଁ ସେ କହିଥିଲେ ଯେ 24% ପାଣି ହୀରାକୁଦକୁ ଅଧିକା ଆସୁଛି। ଧନ୍ୟବାଦ ଦେଉଛି ସରକାରୀ ଦଳର ପ୍ରବକ୍ତାଙ୍କୁ ଯେ ଆଜି ସତ କହିଲେ।
ବିଭାଗ ଭୁଲ ତଥ୍ୟ ଦେଇନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ରଘୁନାଥ ମହାନ୍ତି ଭୁଲ ତଥ୍ୟ ଦେଇଛନ୍ତି ଏବଂ ଏଇଟା ଗଣତନ୍ତ୍ର ପ୍ରତି ଅପମାନ କହିଲେ ଅତ୍ୟୁକ୍ତି ହେବନି ଏବଂ ନିନ୍ଦନୀୟ ଘଟଣା।
ବିଜେଡି ମୁଖପାତ୍ରଙ୍କ ଏଭଳି ମନ୍ତବ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବିଭିନ୍ନ ବିଭାଗର ଏଭଳି ଭୁଲ ତଥ୍ୟ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁନାହିଁ କି? ବର୍ଷ ବର୍ଷ ଧରି ବିଭିନ୍ନ ବିଭାଗ ଏଭଳି ଭୁଲ ତଥ୍ୟ ଦେଉଛନ୍ତି କି? ପୂର୍ବରୁ ମନ୍ତ୍ରୀ ଥିଲେ ପ୍ରତାପ, ସେତେବେଳେ ତାଙ୍କ ବିଭାଗ ବି ଭୁଲ ତଥ୍ୟ ଦେଇଥିଲା କି? ସରକାର ଭୁଲ ତଥ୍ୟ ସମ୍ପର୍କରେ ଅବଗତ ଅଛନ୍ତି ନା ନାହିଁ? ଯଦି ଅବଗତ, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ କହିଛନ୍ତି, ବେଳେବେଳେ କ୍ଲରିକାଲ ସ୍ତରରେ ତ୍ରୁଟି ଥାଏ।
ଭୁଲ ତଥ୍ୟ ତ ଦିଆଯାଏ ନାହିଁ। କେତେବେଳେ କ'ଣ ଯଦି କ'ଣ ଟାଇପୋଗ୍ରାଫିକାଲ ମିଷ୍ଟେକ୍ ବା କ୍ଲରିକାଲ ମିଷ୍ଟେକ୍ ଥାଇପାରେ, କିନ୍ତୁ ସାଧାରଣତଃ ଦିଆଯାଏ ନାହିଁ। ଭୁଲ ତଥ୍ୟ ନୁହେଁ, ତଥ୍ୟ ଠିକ୍ ଭାବରେ ନଥାଏ। ତଥ୍ୟ ଯେତେବେଳେ ଯେଉଁ ରିପ୍ଲାଇଟା କରାଯାଏ, ସେତେବେଳେ ଯେତିକି ତଥ୍ୟ ଫାଇଲର ନଥିରେ ଥାଏ, ତାପରେ ବେସ୍ କରି ରିପ୍ଲାଇଟା କରାଯାଏ।
ପ୍ରତାପ ଦେବଙ୍କ ମନ୍ତବ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ଆଗକୁ ବିଧାନସଭା ଥିବାବେଳେ ତା ଆଗରୁ ଏ ପ୍ରସଙ୍ଗକୁ କିଭଳି ସାମ୍ନା କରୁଛି ବିଜେଡି, ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।